ନମସ୍କାର, ଜୟ ଜଗନ୍ନାଥ।
ଆମ ଲିଲି ଲିଜା ବ୍ଲଗିଂ ଚ୍ୟାନେଲର ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆମେ ଏବେ ଦି ଯା ମିଶି ବାହାରି ପଡ଼ିଲୁ ବୁଲାବୁଲି କରିବା ପାଇଁ।
ଆପଣମାନେ ତ ଜାଣିଛନ୍ତି, ଆମ ବାଣପୁରରେ ଏବେ 10 ଦିନ ହେଲା ମୀନା ବଜାର ପଡ଼ିଛି।
କ'ଣ ସବୁ ମଜାମସ୍ତି ହେଲା, ଛୁଆମାନେ କେମିତି ବୁଲାବୁଲି କଲେ, ତାହା ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆସନ୍ତୁ ବୁଲିଯିବା ଆମ ବାଣପୁରରେ ଚାଲିଥିବା ମୀନା ବଜାର।
ଏନ୍ଜୟ କରିବା।
ମୀନା ବଜାର ପଡ଼ିଲାଣି 10 ଦିନ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି ଏଇଟା ବାଣପୁରରେ। ଆଉ 10 ଦିନ ହେଲା ଏତେ ଗହଳି, ଏତେ ଭିଡ଼, ଆଉ କୁହନ୍ତୁନି। ଦି ଯା ଯାକ ଆଜି ଯିବୁ, କାଲି ଯିବୁ, ଏମିତି ଭାବିକି ଫାଇନାଲି ଦି ଯା ବାହାରି ପଡ଼ିଲୁ ମୀନା ବଜାର ବୁଲିବାକୁ। ପ୍ରଥମେ ଯେତେବେଳେ ଗଲୁ, ମାନେ ଯେତେବେଳେ ଏଣ୍ଟ୍ରି କଲୁ, ସେତେବେଳେ ଏତେ ବି ଭିଡ଼ ନଥିଲା। ଯେମିତି ଟିକେ ସମୟ ହେଇଗଲା, ଏତେ ଗହଳି, ଆଉ କୁହନ୍ତୁନି ଆଜ୍ଞା। ତାପରେ ଚାରିଆଡ଼େ ତା ସହିତ ଯେଉଁ ଲାଇଟିଂ ପଡ଼ୁଥିଲା, ତାର ରାମଦୋଳି ପଡ଼ିଥିଲା, ତାର ଲାଇଟିଂ ବହୁତ ହି ବଢ଼ିଆ ଥିଲା। ତାପରେ ଏଇଟା କହିବେ ମୋତେ କୋଉଟା କମେଣ୍ଟରେ, ଏଇଟା କି ପ୍ରକାର ଦୋଳି? ଏଇଟା ତ ଜାଣିପାରୁନି ମୁଁ। ଗୋଟେ ଏମିତି ମାନେ ରାଉଣ୍ଡିଂ ହେଉଛି। ତାପରେ ଛୁଆମାନେ ପଳେଇ ଆସିଲେ, କହିଲେ ତମେ ଯାହା ବୁଲୁଛ ବୋଲ, ଆମକୁ ଛାଡ଼ିଦିଅ, ଆମର କାର୍ ଗେମ୍। ଫାଷ୍ଟ କାର୍ ଗେମ୍ରୁ ତାଙ୍କର ଷ୍ଟାର୍ଟିଂ ହେଲା। କାର୍ ଗେମ୍ରେ ବସି ପଡ଼ିଲେ, ଦୁଇ ଜଣଙ୍କୁ ବସେଇଦେଲୁ। ଏତେ ଖୁସି ଆଉ କୁହନ୍ତୁନି। ସତ ଯେମିତି କାର୍ଟାକୁ ଆମେ ଏଇଠି ଚଲେଇଦେବୁ। ଦେଖୁନାହାନ୍ତି ଆପଣମାନେ କେମିତି ହେଉଛନ୍ତି ଦୁଇ ଜଣ ଯାକ। ଦେଖିଲେ ତ ଆମ କୋଳନନ୍ଦନମାନଙ୍କୁ, ସେଠି ଖେଳି ଦେଇକି ପୁଣି ପଳେଇ ଆସିଲେ ଜମ୍ପିଂ ଗେମ୍ ଖେଳିବା ପାଇଁ। ଯେତେ ବୁଲିଲେ କ'ଣ ମନ ଭରିବ ଟିକେ ଡିଆଁ ଡିଇଁ ନହେଲେ? ତାଙ୍କର ତ ଡିଆଁ ଡିଇଁରେ ମନ। ଆଉ ସେ ଡିଆଁ ଡିଇଁ କରୁ କରୁ ସେ ବଡ଼ ସିଏ ଛୁଆକୁ ଏମାନେ ଆଉ ଟିକେ ଟିକେ ବଡ଼ ଛୁଆ ବି ଜମ୍ପିଂ କରୁଥିଲେ। ସେ ବଡ଼ ଛୁଆ ଯେତେବେଳେ ମାନେ ଜମ୍ପିଂ କରିଦେଇଛି, ଦେଖୁନାହାନ୍ତି କେତେ ଜୋର ସେ ପଡ଼ିଲା, ଏତେ ଜୋରେ କାନ୍ଦିଲା। ମୁଁ ଭାବିଲି ବୋଧେ ମୋ ଛୁଆର କ'ଣ ହେଇଗଲା। ଆଉ ତାର ସାଙ୍ଗେ ସାଙ୍ଗେ ଆସିକି ମୋତେ କହୁଛି, ମାମା, ମୋର କ'ଣ ହେବ, ମୁଁ ବା ଷ୍ଟ୍ରଙ୍ଗ। ତାପରେ ପଳେଇ ଆସିଲେ ମାନେ ପିଲାଙ୍କର ଯେଉଁଟା ଫେଭରାଇଟ୍ ଗେମ୍, ସେଠି ଆଉ ମାନେ ବହୁତ ଛୁଆ ଖେଳୁଥିଲେ ଯେ ମାନେ ଖସଡ଼ାଟା ତ ମେନ୍ ପାର୍ଟ ଛୁଆଙ୍କର। ଖସିଲେ ତାଙ୍କୁ ଭାରି ଖୁସି ଲାଗେ, ଖସିଲେ। ତାପରେ ପୁଣି ପଳେଇ ଆସିଲେ ଆଉ ଗୋଟେ ଗେମ୍କୁ, ହେଲିକପ୍ଟର ଗେମ୍। ତାଙ୍କ ଗେମ୍ ହିଁ ସରୁନଥାଏ। ମାନେ ଯେତକ ସେଠି ଦୋଳି ପଡ଼ିଥାଏ, ସବୁ ଦୋଳିରେ ମାନେ ଆମେ ବସିବା, ଡ୍ରାଗନରେ ବସିବା, ସେ ରାମଦୋଳିରେ ବସିବା, ଯେତକ ତାଙ୍କ ପଡ଼ିଥିଲା ସବୁ ବୁଲିବା, ଯିବାନି ମାମା ଏଠୁ ଆଉ ଆଜି। ଏମିତି କରିକି ପୁରା ପୁରା ଏନ୍ଜୟ କରାହେଲା ଫୁଲ୍ ଭାବରେ। ତାପରେ ପଳେଇ ଆସିଲେ ଆମର ଟ୍ରେଣ୍ଡିଂ କ୍ୟାପ୍ ନେବା ପାଇଁ। ଯେହେତୁ ରିଲ୍ସରେ ବହୁତ ଟ୍ରେଣ୍ଡିଂ ଚାଲିଛି, ଛୁଆମାନେ ଦିନ ରାତି ମୋବାଇଲ ଦେଖୁଛନ୍ତି। ଯେତେ ବି ମୋବାଇଲ ନ ଦେଖିଲେ ଖାଇଲା ବେଳେ ତ ଟିକେ ମୋବାଇଲ ଦେଖୁଛନ୍ତି। ସେ ଖାଇଲା ବେଳେ ମୋବାଇଲରେ ସେ ଟ୍ରେଣ୍ଡିଂ ସର୍ଟ ଦେଖିଦେଇକି, ମାମା ଆଗେ ଆମେ ନେଇକି ଯିବୁ ଟ୍ରେଣ୍ଡିଂ କ୍ୟାପ୍। ଦେଖୁନାହାନ୍ତି କେମିତି ସେ କ୍ୟାପ୍କୁ କେଉଁ କେଉଁ କରୁଛନ୍ତି। ଏତେ ଭେରାଇଟି ଭେରାଇଟିର ମାନେ ସବୁ ପଡ଼ିଥିଲା ଷ୍ଟଲ୍, ଆଉ କୁହନ୍ତୁନି। ପୁରା ମାନେ ପଡ଼ିଆଟା ଏତେ ଲାଇଟିଂ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେମିତି ସନ୍ଧ୍ୟାବେଳ ହେଇଗଲା, ଦେଖନ୍ତୁ କେତେ ଭିଡ଼, ଆହୁରି ବି ମାନେ ଭିଡ଼ ଉପରେ ଭିଡ଼ ଚାଲିଛି। ଯେତେ ରାତି ହେଉଥାଏ ସେତେ ଭିଡ଼ ଚାଲୁଥାଏ। ମାନେ ବହୁତ ଏନ୍ଜୟ ହେଲା। ମାନେ ଯେତେ ବି ଷ୍ଟଲ୍ ପଡ଼ିଛି, ମାନେ ସବୁଠାରେ ବେଶୀ କ'ଣଟା ସେଲିଂ ହେଉଥିଲା କହିଲେ, ଯେଉଁ ଟ୍ରେଣ୍ଡିଂ କ୍ୟାପ୍ ଚାଲିଛି। ମାନେ ବିଶ୍ୱାସ କରୁନି, ଏତେ ମାନେ ସେଲିଂ ହେଉଥାଏ ଆଉ କହିବା କଥା ନାହିଁ। ସବୁ ମାନେ କଷ୍ଟମର ସେଇ ଟ୍ରେଣ୍ଡିଂ କ୍ୟାପ୍ ପାଖରେ। ତାପରେ ଘର ପାଇଁ କିଛି ଜିନିଷ ଆମେ କିଣାକିଣି କଲୁ। ଏ ଗୋଟେ ମସାଜର ଦିଦି ଦେଖୁଥିଲେ ଛୁଆମାନଙ୍କୁ ଟିକେ ମାନେ ତାଙ୍କୁ ଟିକେ ଖୁସି ଲାଗିଲା, ତାଙ୍କଠି ଟିକେ ମାନେ ଆଗେ ଫାଷ୍ଟ ଆପ୍ଲାଏ କଲେ। ଛୁଆଙ୍କ ନଜର ଯଦି ମାନେ ୱାନ୍ସ ପଡ଼ିଗଲା ଖେଳନାରେ, ଆଉ କାହିଁ କହୁଛନ୍ତି, ପୁରା ସେଠି ପର୍ସ ଖାଲି, ଦୁଇଟା ଏୟାର ବେଲୁନ୍ ମାନେ ଧରିକି ସେମାନେ ପଳେଇ ଆସିଲେ। ବୁଲାବୁଲି କରିସାରିଲା ପରେ ଗୋପାଳଙ୍କ ପାଇଁ କିଛି ଜିନିଷ ଦେଖିଲୁ। ଆମେ ଯେମିତି ନିଜ ପାଇଁ ହଉ କି ଛୁଆମାନଙ୍କ ପାଇଁ ହଉ, କିଛି ଗୋଟେ ନୂଆ ଜିନିଷ ଆଣିଲେ ଖୁସି ହୁଅନ୍ତି ନା ନାହିଁ? ଯୁଆଡ଼େ ବି ଯାଉ, କିଛି ନା କିଛି ଜିନିଷ ତ ଆମେ ନିହାତି ଆଣୁ। ସେଇଭଳି ଗୋପାଳଙ୍କ ପାଇଁ ମଧ୍ୟ ସେମିତି ଗୋଟେ ଜିନିଷ ଆଣିବା। ଫାଷ୍ଟ ଦେଖିଲୁ ତାଙ୍କ ପାଇଁ ଶଙ୍ଖ, ମାନେ ସେ ଗାଧୋଇବା ପାଇଁ ଯେଉଁ ଶଙ୍ଖ ଦରକାର ହେଉଛି, ସେଥିରେ ପାଣି ରଖିକି ମାନେ ଗାଧାଯାଏ। ତାପରେ ତାଙ୍କ ପାଇଁ ଗୋଟେ କ'ଣ କହିଲେ କାମଧେନୁ ଆମେ ଆଣିଲେ, ଯେହେତୁ ତାଙ୍କ ପାଖେ ମାନେ ନଥିଲେ କାମଧେନୁ। ବହୁତ ସାରା ଖୋଜିଲୁ, ଯେତେକ ବି ମାନେ ବୁଲିବାକୁ ଯାଇଛୁ, ଚଣ୍ଡେଶ୍ୱର ମେଳା ବି ସେପଟେ ଯାଇଥିଲୁ, ବୁଲିଲୁ, ପାଇଲୁନୁ। ଏପଟେ ଫାଇନାଲି କାମଧେନୁ ଆମକୁ ମିଳିଗଲେ। ବହୁତ ଖୁସି ଲାଗିଲା। ମାନେ ଆମେ ଯେମିତି ପୁରା ଖୁସି, ତାହେଲେ ଗୋପାଳ କେତେ ଖୁସି ହେବେ ଭାବନ୍ତୁ, ତାଙ୍କ ପାଇଁ ଆସିଛି ମାନେ ଜିନିଷଟା। ଆଉ କୁହନ୍ତୁନି, ମାନେ ଚାରିଆଡ଼େ ଏତେ ମାନେ ରସ୍ ହେଇଗଲା। ତାପରେ
ମାମା ରୁହ ରୁହ, ନବା ଗଲା ବେଳକୁ ବେଟା ନବା।
ତାପରେ ମନରେ ଦୁଃଖ କୋହଭରା, ଭାବନାରେ ପଳେଇ ଆସିଲୁ ଖାଇବା ପାଇଁ ସ୍ପ୍ରିଙ୍ଗ ପଟାଟୋ। ଯେହେତୁ ସେଦିନ ଆମେ ମଙ୍ଗଳବାର ଯାଇଥିଲୁ, ମନ ଭାରି ଦୁଃଖ। ମଙ୍ଗଳବାର ତ ନନଭେଜ୍ ଆଲାଉ ନାହିଁ, ଆମେ ଖାଉନୁ। ତେଣୁ ନନଭେଜ୍କୁ ଖାଲି ଦୁଃଖରେ ଦୁଃଖରେ କଣେଇ କଣେଇ ଅନେଇକି ଖାଲି ସ୍ପ୍ରିଙ୍ଗ ପଟାଟୋକୁ ଖାଲି ନାଦି ଦେଲୁ। ଆଉ ହଜିଲା ବେଣ୍ଟ ମାନେ ତ ନାହାନ୍ତି ପାଖରେ, ତେଣୁ ମୁଁ ଭିଡ଼ିଓ ଅନ୍ କଲେ ସିଏ ବାହାରିବେ, ସିଏ ଭିଡ଼ିଓ ଅନ୍ କଲେ ମୁଁ ବାହାରିବି। ଆଉ ଆମର ତ ଏଇ ସୁଖୀ ପରିବାର। ଆଉ ଏଇ ସୁଖୀ ପରିବାରକୁ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନେ ଭଲ ପାଇବା ଦିଅନ୍ତୁ। ହଜିଲା ବେଣ୍ଟ ମାନେ ତ ଆମର ପଇସା ଦେଇ ଦେଇଛନ୍ତି, ତେଣୁ ଆମେ ଖାଇଦେବା। ଖାଇବା ଯେଉଁଠି, ଆମେ ଦି ଯା ସେଇଠି। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମେମାନେ ତ ମୀନା ବଜାର ଏନ୍ଜୟ କରିଦେଲୁଣୁ, ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆସିକି ଆମ ବାଣପୁର ମୀନା ବଜାର ଏନ୍ଜୟ କରନ୍ତୁ। ଆଉ ବହୁତ ବି ବଢ଼ିଆ ଲାଗିଲା, ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଥିଲା ସବୁ, ବହୁତ ଛୁଆମାନେ ଭାରି ଖୁସି। ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।